ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ବାସି ପାଣି ପିଇଲେ କ'ଣ ହୋଇଥାଏ ସେ ବିଷୟରେ ଗୋଟିଏ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳୁ ଉଠି ବାସି ପାଣି ପିଇବା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓଟିରେ କହିବି। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ମୁହଁ ଧୋଇ ଶୌଚ ହେବା ପୂର୍ବରୁ ଦୈନିକ 4 ଗ୍ଲାସ୍ ରାତିରେ ରଖା ହୋଇଥିବା ବାସି ପାଣି ପିଅନ୍ତୁ। ତାପରେ 45 ମିନିଟ୍ ପର୍ଯ୍ୟନ୍ତ କିଛି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ପାଣି ପିଇବା ପରେ ମୁଖ ଧୋଇବା, ଦାନ୍ତ ଘଷିବା, ଶୌଚ, ସ୍ନାନ ଆଦି କାର୍ଯ୍ୟ କରନ୍ତୁ। ଏହାଦ୍ୱାରା ହୃଦୟ, ଲିଭର, ବୃକ୍କ, ପେଟ, ଅନ୍ତ ଆଦିର ରୋଗ ଏବଂ ମୁଣ୍ଡ ବ୍ୟଥା, ପଥୁରୀ, ମେଦବହୁଳତା, ବାତ, ପିତ୍ତ, କଫଜନିତ ଅନେକ ରୋଗ ଦୂର ହୁଏ। ଆପଣମାନେ ଯଦି ଏହିସବୁ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ହେଉଛି ଗୋଟିଏ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଏଇଭଳି ପ୍ରତ୍ୟେକ ଦିନ ବିଛଣାରୁ ଉଠିବା ପରେ ବାସି ପାଣି 4 ଗ୍ଲାସ୍ ପିଅନ୍ତୁ। ଯଦି ଆପଣମାନେ 4 ଗ୍ଲାସ୍ ପାଣି ପିଉ ପାରୁନାହାନ୍ତି, ତାହେଲେ ଗୋଟେ ଗ୍ଲାସ୍, 2 ଗ୍ଲାସ୍, 3 ଗ୍ଲାସ୍ ଏମିତି ଅଭ୍ୟାସ କରି 4 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ପିଇପାରିବେ, ଯାହାଦ୍ୱାରା ଆପଣଙ୍କର ଅନେକ ରୋଗ ଦୂର ହେବା ସହିତ ଆପଣଙ୍କୁ ଅନେକ ଅସୁସ୍ଥତାରୁ ମଧ୍ୟ ରକ୍ଷା ମିଳିବ। ଅନେକ ବ୍ୟକ୍ତି ପାଣି ପିଇବାକୁ ପସନ୍ଦ କରନ୍ତି ନାହିଁ। ଏଇଭଳି କରିଲେ ଆପଣଙ୍କ ଶରୀରରେ ଅନେକ ରୋଗ ସୃଷ୍ଟି ହୋଇଥାଏ। ଆପଣମାନେ ଯେତେ ପାଣି ପିଇବେ, ଆପଣଙ୍କ ଶରୀର ପାଇଁ ସେତେ ଲାଭଦାୟକ। ଆପଣମାନେ ପାଣି ତ ପିଉଛନ୍ତି, କିନ୍ତୁ ପାଣି ପିଇଲେ କ'ଣ ହୋଇଥାଏ? ଆପଣମାନେ ବାସି ପାଣି ପିଇବା ଦ୍ୱାରା ଆପଣଙ୍କର ଅନେକ କିଛି ରୋଗ ଦୂର ହେବା ସହିତ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଥାଏ। ମାନସିକ ଦୁର୍ବଳତା ଦୂର ହୁଏ, ବୁଦ୍ଧି ପ୍ରଖର ହୁଏ, ଶରୀରରେ କ୍ଳାନ୍ତି ଓ ଫୁର୍ତ୍ତି ବଢ଼େ। ଆପଣମାନେ ବି ପ୍ରତ୍ୟେକ ଦିନ ବାସି ପାଣି 4 ଗ୍ଲାସ୍ ପିଅନ୍ତୁ, ଦେଖିବେ ଆପଣମାନେ ମଧ୍ୟ ଏହିସବୁ ରୋଗରୁ ମୁକ୍ତି ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କିପରି ଲାଗିଛି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।